ପୁରୀର ଚିତ୍ର କିଭଳି ରହିଛି, କାହିଁକିନା ପୁରୀ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପୁରୀରେ ସ୍ଥିତି କ'ଣ ରହିଛି, ସେଠାକାର ସମୁଦ୍ର ମଧ୍ୟ କେତେ ଅଶାନ୍ତ ରହିଛି, କ'ଣ ରହିଛି ବର୍ତ୍ତମାନ ଚିତ୍ର? ସିଧାସଳଖ ଯିବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, ଗତକାଲିର ଚିତ୍ର ଆପଣ ଦେଖିଥିଲେ ଏବଂ ଆଜିର ଚିତ୍ର ଦେଖିଛନ୍ତି, କେତେ ତଫାତ ରହିଛି, କେତେ ଭିନ୍ନ ରହିଛି ଆଜିର ଚିତ୍ର?
ଦେଖନ୍ତୁ, ସମ୍ପୂର୍ଣ୍ଣ ପରିବର୍ତ୍ତିତ ଚିତ୍ର ଏବଂ ବାତ୍ୟା ଅମ୍ଫାନର ପ୍ରଭାବ ସିଧାସଳଖ ପୁରୀ ଜିଲ୍ଲାରେ ପଡ଼ିସାରିଛି। ଏବଂ କାଲି ସନ୍ଧ୍ୟାରୁ ଆମେ ଦେଖିଥିଲୁ ପବନର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ତାପରେ ବର୍ଷା ମଧ୍ୟ ବଢ଼ିଥିଲା ଏବଂ ରାତି ତମାମ ବର୍ଷା ଚାଲିଛି। ଏବଂ ଯାହା ପବନର ବେଗ ରହିଛି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିଛି ବର୍ତ୍ତମାନ ପବନର ବେଗ। ତା ସହିତ ମଧ୍ୟ ବର୍ଷା ମଧ୍ୟ ଜାରି ରହିଛି, ତୁହାକୁ ତୁହା ବର୍ଷା ଏବଂ ସାମାନ୍ୟ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ପବନର ବେଗ ସେମିତି ଅଛି। ଏବଂ ମୁଁ କହି ରଖେ, ଯେହେତୁ ପୁରୀ ଜିଲ୍ଲାର ବିଶେଷ କରି ଅସ୍ତରଙ୍ଗ ଅଞ୍ଚଳ ଏବଂ କାକଟପୁର ଅଞ୍ଚଳ, ସେଠାରେ ପ୍ରବଳ ବର୍ଷା ଏବଂ ପବନ ଜାରି ରହିଛି, ଯାହା ଆମକୁ ସୂଚନା ଆସିଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଯଦି ଗୋପ, ଅସ୍ତରଙ୍ଗ ଯେଉଁଟା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ମଧ୍ୟ, ସେଠାରେ ମଧ୍ୟ ବର୍ଷା ପବନ ଜାରି ରହିଛି। ଏବଂ ଏପଟେ ବ୍ରହ୍ମଗିରି, ପୁରୀ ସଦର ସେ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଆମେ ଟିକେ ଚିତ୍ର ଦେଖିବାକୁ ଚାହିଁବୁ ପୁରୀ ସହରର। ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ପବନର ମାତ୍ରା ରହିଛି ଏବଂ ବର୍ଷା, ଝିପଝିପ ବର୍ଷା ବର୍ତ୍ତମାନ ରହିଛି, କିନ୍ତୁ ରାତି ତମାମ ବର୍ଷା ଜାରି ରହିଥିଲା। କହି ରଖେ ଯେ ପୁରୀ ଜିଲ୍ଲାରେ ପାଖାପାଖି 8000 ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ କାଲି ରାତିରେ ମଧ୍ୟ କିଛି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଲୋକଙ୍କୁ ଏଭାକୁଏଟ୍ କରାଯାଇଛି। ଏବଂ ଜିଲ୍ଲାପାଳ ମଧ୍ୟ ଆପିଲ କରିଛନ୍ତି ଯେ ସମସ୍ତେ ଏଇ ଆଜି ମଧ୍ୟାହ୍ନ ଭିତରେ ସେମାନେ ନିରାପଦରେ ରୁହନ୍ତୁ କୌଣସି ବାତ୍ୟାଶ୍ରୟସ୍ଥଳୀରେ। ଏବଂ ପୁରୀ ଜିଲ୍ଲାର 853ଟି ବାତ୍ୟାଶ୍ରୟସ୍ଥଳୀ ସମୁଦାୟ ରହିଛି, ସବୁଟିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖାଯାଇଛି। ଏବଂ ତା ଛଡ଼ା ମଧ୍ୟ 60ଟି ଟିମ୍ ରହିଛନ୍ତି, ଯେଉଁଥିରେ 14ଟି ଟିମ୍ ରହିଛନ୍ତି, ଯାହାଦେହରେ ଓଡ୍ରାଫ୍ ଅଛନ୍ତି, ଏନ୍ଡିଆର୍ଏଫ୍ ଅଛନ୍ତି ଏବଂ ତା ସହିତ ଯେଉଁ ଦମକଳ ବାହିନୀ ମଧ୍ୟ ଅଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ଯଦି ଲ୍ୟାଣ୍ଡଫଲ୍ ପୂର୍ବରୁ ବା ସେଇ ସମୟରେ କେଉଁଠି କିଛି ଅଘଟଣ ଘଟେ କିମ୍ବା ରାସ୍ତାଘାଟରେ ଗଛ ପଡ଼େ, ତାକୁ କ୍ଲିୟର କରିବା ପାଇଁ ବା ତାକୁ ସଫା କରିବା ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ଜିଲ୍ଲାର ବିଶେଷ କରି 6ଟି ଯେଉଁ ରହିଛି ବ୍ଲକ ରହିଛି, ଯେଉଁଠି ପୁରା ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଠାରେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଘଟଣା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଏବଂ ପୁରୀ ସମୁଦ୍ରର ସ୍ଥିତି ମଧ୍ୟ ଅଧିକ ଜୁଆରିଆ ରହିଛି ଏବଂ ବର୍ଷା, ପବନ ଏବଂ ଯେଉଁ ଲୋ ପ୍ରେସର ରହିଛି ବା ଯେଉଁ ବାତ୍ୟାର ଅମ୍ଫାନର ପ୍ରେସର ରହିଛି, ତା ଦ୍ୱାରା ମଧ୍ୟ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଏବଂ ଆମେ କହିପାରିବା ଯେ ପୁରୀ ଜିଲ୍ଲାରେ ସାମଗ୍ରିକ ଭାବେ ବାତ୍ୟା ଅମ୍ଫାନର ପ୍ରଭାବ ପଡ଼ିବା ଆରମ୍ଭ
କିନ୍ତୁ ପ୍ରଦ୍ୟୁମ୍ନ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗତ ବର୍ଷ କଥା ଆମେ କହିବା, ଯୋଉ ଫନିକୁ ଦେଖିଥିଲେ ଲୋକମାନେ ଏବଂ ଫନିର ବିଭୀଷିକା ଯାହା ରହିଥିଲା ଏବଂ କାହା ମନରୁ ବି ବର୍ତ୍ତମାନ ଲିଭି ନଥିବ, ଗୋଟିଏ ବର୍ଷ ବିତି ଯାଇଛି, ଏହାର ଭିତରେ ସମସ୍ତଙ୍କର ଭୟ ସୃଷ୍ଟି ହେଉଥିବ କୋଉଠି ନା କୋଉଠି ଆଉ ଗୋଟିଏ ବାତ୍ୟା ଖବର ଶୁଣିକି। ଯଦିଓ ବର୍ତ୍ତମାନ ପୁରୀ ପାଇଁ ସେତେ ଭୟ ନାହିଁ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଭୟଭୀତ ରହିଥିବେ ଏବଂ ଅଧିକ ମଧ୍ୟ ସତର୍କ ରହିଥିବେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଲୋକଙ୍କ ଭିତରେ ବିଶେଷ ଭାବରେ ଭୟ ସଞ୍ଚାର ହେଇଛି ଫନି ବାତ୍ୟା ପରେ। ଫନି ବାତ୍ୟା ଯେଉଁଭଳି ଭାବରେ ପୁରୀକୁ ହିଁ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ପୁରୀର ବ୍ୟାପକ କ୍ଷତି ହେଇଥିଲା, ତେଣୁ ତାପରେ ପରେ ଗୋଟିଏ ବର୍ଷ ହେଇନାହିଁ, ତାପରେ ଯେତେବେଳେ ଗୋଟେ ବାତ୍ୟା ଆସୁଛି, ଜନସାଧାରଣଙ୍କ ମଧ୍ୟରେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ଏବଂ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଗତ ବାତ୍ୟାରେ ଯେଉଁ ଯାହା ସବୁ ଅଭିଜ୍ଞତା ସାଉଁଟିଥିଲା, ତାକୁ ନେଇକରି ବର୍ତ୍ତମାନ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି। ଆପଣ ଯାହା କହୁଥିଲେ, ପୁରୀରେ ଯଦିଓ ଜିଲ୍ଲାରେ ତାର ପ୍ରଭାବ କମ୍ ରହିଛି, କିନ୍ତୁ ଆମେ ଦେଖୁଛୁ ଯେ ଅସ୍ତରଙ୍ଗ, କାକଟପୁରରେ କମ୍ ବର୍ତ୍ତମାନ ପ୍ରଭାବ ପଡ଼ିନାହିଁ। ସେଠାରେ ମଧ୍ୟ ଆମେ ଦେଖୁଛୁ ପାଖାପାଖି
ମଧ୍ୟରାତ୍ରିରୁ ହିଁ ପବନର ବେଗ ଅଧିକ ବଢି ଚାଲିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି ଆପଣଙ୍କ ସୂଚନା ଅନୁଯାୟୀ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ।